ଆପଣମାନେ ଜାଣିଛନ୍ତି, ଆଜି ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ଦିବସ। ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର କୃଷକମାନଙ୍କ ପାଇଁ ଏକ ଯୁଗାନ୍ତକାରୀ ବିଲ୍ ଆଣିଛନ୍ତି। ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ଆଗରେ ଆଲୋଚନା କରିବି। ଯେଭଳି ଭାବରେ କୃଷକଟିଏ ତାର ଉତ୍ପାଦନ କରିସାରିବା ପରେ ତା ଜିନିଷକୁ ନେଇକରି ମଣ୍ଡିକୁ ଯାଇଥାଏ, ମଣ୍ଡିରେ ଯେଉଁଭଳି ଭାବରେ ଅକଥନୀୟ ଦୁର୍ଦ୍ଦଶାର ସେ ସମ୍ମୁଖୀନ ହୋଇଥାଏ, ଆପଣମାନେ ସମସ୍ତେ ସେ ବିଷୟକୁ ଜାଣିଛନ୍ତି। କିଭଳି ଭାବରେ ତାର ମଣ୍ଡିରେ ତାକୁ ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡ଼େ। ମିଡିଲ୍ ମ୍ୟାନ୍, ମିଲର ଯିଏ ଥାଏ, ସେ ତାର ଜିନିଷ ଉଠାଏ ନାହିଁ, ତାର ଧାନ ସେଠି ପାଣି ପଡ଼ିକିରି ନଷ୍ଟ ହୋଇଯାଏ ଏବଂ ଯାହା ପଇସା ଏମ୍ଏସ୍ପିରେ ସରକାର ଦିଅନ୍ତି, ତା ଦେହରେ କଟନୀ ଛଟନୀ ନାଁରେ ମିଡିଲ୍ ମ୍ୟାନ୍ ତାକୁ ହଇରାଣ କରେ ଏବଂ ସେ ବହୁତ ଶୋଷିତ ହୁଏ। ଘରକୁ ଫେରିଲା ପରେ ଭାବେ ଯେ ଚାଷ ନ କରି ଯଦି ମୁଁ ସହରକୁ ପଳାୟନ କରନ୍ତି, ତାହେଲେ କ'ଣ ହୁଅନ୍ତା ନାହିଁ? ତେଣୁ ଧୀରେ ଧୀରେ ଚାଷୀ ତାର ଚାଷ କାର୍ଯ୍ୟକୁ ଛାଡ଼ିକିରି ଏଇ ଯେଉଁ ଅତ୍ୟାଚାରର ଶିକାର ହେଉଥିଲା, ସେ ସହର ଅଭିମୁଖୀ ହେଉଥିଲା। ଯେତିକି ପଇସା ସେ ଚାଷ କାର୍ଯ୍ୟରେ ଲଗାଉଥିଲା, ସେ ପଇସା ସେ ପାଉନଥିଲା। କାହିଁକି ନା ସରକାର ଯେଉଁ ଏମ୍ଏସ୍ପି କହୁଥିଲେ, ସେ ଏମ୍ଏସ୍ପି ତାକୁ ମିଡିଲ୍ ମ୍ୟାନ୍ ଦେଉନଥିଲା, ବିଭିନ୍ନ ନାଁରେ ସେ ପଇସାକୁ କାଟୁଥିଲା। ଆଜି ଭାରତ ସରକାର ଯେଉଁ ନୂଆ ଆଇନ କଲେ, ସେ ଆଇନ ବଳରେ ବର୍ତ୍ତମାନ ତାକୁ ଆଉ ମଣ୍ଡିକୁ ଯିବାକୁ ପଡ଼ିବନି। ସେ ତାର ଘରେ ବସିକିରି ଜିନିଷ ବିକ୍ରି କରିପାରିବ, କୌଣସି ବି ଜାଗାରେ ସେ ବିକ୍ରି କରିପାରିବ। ମଣ୍ଡିକୁ ଯିବା ବାଧ୍ୟତାମୂଳକ ନୁହେଁ। ତାକୁ ଯଦି କିଏ ଅଧିକା ପଇସା ଦେଲା, ବାହାର ବ୍ୟବସାୟୀ ତାକୁ ଅଧିକା ପଇସା ଦେଲା, ସେ ତାକୁ ଅଧିକା ପଇସାରେ ବିକ୍ରି କରିବ। ସେ ତା ଘରେ ରହିକିରି ବିକ୍ରି କରିପାରିବ, କୌଣସି ବି ଜାଗାରେ ଯାଇକିରି ବିକ୍ରି କରିପାରିବ। କିନ୍ତୁ ମଣ୍ଡି ବି ବନ୍ଦ ହେଲାନି। ଯଦି କୌଣସି ଜାଗାରେ ସେ ବିକ୍ରି ନ କରିପାରିଲା, ମଣ୍ଡିରେ ଯିବ, ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, ଏଫ୍ସିଆଇଠୁ କିଣିକିରି, ଏଫ୍ସିଆଇକୁ ସେ ପଇସା ଦେଇକିରି ଆଣିବ। କିନ୍ତୁ ଏଠି ମଣ୍ଡିର ସୁବ୍ୟବସ୍ଥା କରିବାକୁ ରାଜ୍ୟ ସରକାରମାନଙ୍କୁ ପଡ଼ିବ। ଏବଂ ଆଉ ଗୋଟିଏ ନୂଆ ନିୟମ ସରକାର କଲେ ଏଇଠି ଯେ ମଣ୍ଡି ଯେତେବେଳେ ଯାଉଥିଲା, ସେତେବେଳେ ମଣ୍ଡିରେ ୟାକୁ 8, 8.5% ୟାକୁ ଆହୁରି ଅଧିକା ଦେବାକୁ ପଡ଼ୁଥିଲା। ଗୋଟେ ଚାଷୀ ଯଦି 1000 ଟଙ୍କାରେ ତାର ପ୍ରଡକ୍ସନ୍ ସେଠି ବିକ୍ରି କରିବାକୁ ଯାଉଥିଲା, ପୁଣି 8.5% ତାକୁ ସେଠି ଦେବାକୁ ପଡ଼ୁଥିଲା। 2.5% ହେଉଥିଲା ଆପଣଙ୍କର ଯିଏ ମିଡିଲ୍ ମ୍ୟାନ୍ ତାର କମିଶନ, କମିଶନ ଏଜେଣ୍ଟର ପଇସା, 3% ରାଜ୍ୟ ସରକାର ନେଉଥିଲେ, 3% ମାର୍କେଟ ୟାର୍ଡ ନେଉଥିଲା। ପ୍ରଧାନମନ୍ତ୍ରୀ ନିର୍ଣ୍ଣୟ କଲେ ଯେ ଏ ତିନୋଟି ଯାକ ପଇସା ତାଠୁ କଟାଯିବ, ସେ ପଇସା ସେ ଆଉ ଦେବ ନାହିଁ। 8.5% ଯେଉଁ ଦେଉଥିଲା, ସେ 8.5% ସେ ଆଉ ଦେବ ନାହିଁ। ତେଣୁ ତାକୁ ସେଥିରୁ ମୁକ୍ତି କରାଗଲା। ତେଣୁ ଇଏ ମଧ୍ୟ ଗୋଟିଏ ବଡ଼ ପଦକ୍ଷେପ ନରେନ୍ଦ୍ର ମୋଦି ସରକାର ନେଲେ। ଏବଂ ତୃତୀୟ କଥାଟି କରାଗଲା ଯେ ଓଡ଼ିଶାରେ ଧରାଯାଉ କନ୍ଧମାଳରେ ଗୋଟିଏ ଚାଷୀ ହଳଦୀ କରୁଛି, ସେ ହଳଦୀର ଡିମାଣ୍ଡ ଅନ୍ୟ ରାଜ୍ୟରେ ବ୍ୟାପକ ମାତ୍ରାରେ ଅଛି, ସେ ନେଇକି ଅନ୍ୟ ରାଜ୍ୟରେ ବିକ୍ରି କରିପାରିବ। ଓଡ଼ିଶାରେ ବଢ଼ିଆ ବାସୁମତୀ ଚାଉଳ ହେଉଛି, ତାକୁ ସେ ନେଇକରି ବିକ୍ରି କରିପାରିବ। ଆପଣଙ୍କର କୋରାପୁଟରେ ଗୋଟେ ଭଲ କିସମର ଆଳୁ ହୁଏ, ତାକୁ ନେଇକି ସେ ବାହାରେ ବିକ୍ରି କରିପାରିବ। ଅର୍ଥାତ୍ ଦେଶ ହେଉଛି ଗୋଟିଏ ବଜାର। କୃଷକ ଓଡ଼ିଶାରେ ରୋଜଗାର କଲେ ବି ଦିଲ୍ଲୀରେ ବିକ୍ରି କରିପାରିବ, କାଶ୍ମୀରରେ ବିକ୍ରି କରିପାରିବ, ଯେଉଁଠି ବି ଚାହିଁବ ସେ ସେଠି ବିକ୍ରି କରିପାରିବ। ତେଣୁ ୱାନ୍ ନେସନ୍ ୱାନ୍ ମାର୍କେଟ, ପୁରା ଦେଶ ଏକ, ଦେଶର କୃଷକ ଯେଉଁଠି ଚାହିଁବ ବିକ୍ରି କରିପାରିବ, କୌଣସି ପ୍ରତିବନ୍ଧକ ନାହିଁ। ଚିନ୍ତା କରନ୍ତୁ, ଓଡ଼ିଶାରେ ଯଦି ସେ ଜିନିଷର ଡିମାଣ୍ଡ ନାହିଁ, ସେ ଜିନିଷ ସେ ତିଆରି କଲା, ଯେଉଁ ଜିନିଷ ତାମିଲନାଡ଼ୁରେ ଡିମାଣ୍ଡ ଅଛି ତା ପାଇଁ ତିଆରି କଲା, ସେଠି ନେଇକରି ବିକିଲା, ତ ଲାଭ ପାଇଲା। ତେଣୁ ଇଏ ତ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁଟା ଆଗରୁ ଅଛି, ଯାହା ଦେହରେ କିଛି ମାତ୍ରାରେ ଆମେଣ୍ଡମେଣ୍ଟ କରାଯାଇଛି। ଆଜି କୃଷକ ତାର କେବଳ ଯେ ଧାନ କରିବ, କ'ଣ ପାଇଁ ଧାନ କରିବ? ବର୍ତ୍ତମାନ ଆମ ପାଖରେ ଧାନ ଆଉ ଗହମ ଏତେ ମାତ୍ରାରେ ଗଚ୍ଛିତ ଅଛି ଯେ ତାର ଆବଶ୍ୟକତା ନାହିଁ। ବହୁତ ଗଚ୍ଛିତ ଅଛି ଧାନ, ଯେତିକି ହେବା କଥା ଅଧିକା ହେଉଛି। ଆମେ ଅଲଗା ଜିନିଷ କରିବା ଦରକାର ଯେଉଁଥିରେ ଆମକୁ ଅଧିକା ପଇସା ମିଳିବ। ସେଇଟା କିଭଳି ଭାବରେ ହେଇପାରିବ? ଯେତେବେଳେ ଇନଭେଷ୍ଟର ଆସିବେ, ସେ ଆମଠୁ କିଣିବେ। ଧରାଯାଉ ଆପଣଙ୍କର, ମୁଁ କନ୍ଧମାଳ ସାଇଡ଼ରେ ଦେଖିଛି, ଆପଣଙ୍କର ଟମାଟୋ ତିଆରି ହେଉଛି ଆଉ ସେ ନଷ୍ଟ ହେଇଯାଉଛି, ବିଲରେ ପଡ଼ିକି ନଷ୍ଟ ହେଇଯାଉଛି। କାହିଁକି ନା ତାକୁ ଖାଇବେ କେତେ ଲୋକ? ତା ପରବର୍ତ୍ତୀ ସମୟରେ ଯଦି ସେଠି ଗୋଟିଏ ଇଣ୍ଡଷ୍ଟ୍ରି ଖୋଲନ୍ତା ଯେ ଟମାଟୋର ବାଇ ପ୍ରଡ଼କ୍ଟର ଇଣ୍ଡଷ୍ଟ୍ରି ହେବ, ଟମାଟୋ ସସ୍ର ସେଠି ଇଣ୍ଡଷ୍ଟ୍ରି ୟୁନିଟ୍ ଲାଗିବ, ତାହେଲେ ସେମାନେ ତ ବିକ୍ରି କରିପାରିବେ ନାହିଁ, କୁହନ୍ତୁ? ତେଣୁ ଆଜି ଯଦି କିଏ ସଂସ୍ଥା ସର୍ଭେ କରିବେ, ସେମାନେ ଦେଖିବେ ଯେ ଆମେ କନ୍ଧମାଳରେ ଭଲ ଟମାଟୋ ହେଉଛି, ସେ ସେଠି ଲଗେଇବେ ସେ ଇଣ୍ଡଷ୍ଟ୍ରି, ତାଙ୍କୁ ମିଳିବ ସେ ପଇସା ମିଳିବ, ମାନେ ସେ କମ୍ ପଇସାରେ ପାଇବେ, ତେଣୁ ସେ ଲଗେଇବେ, ତ ଚାଷୀ ମଧ୍ୟ ଉଚିତ ଦାମ ପାଇବ। ତେଣୁ ଏ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ, ଏଥିରେ ଅସୁବିଧା କେଉଁଠି ଅଛି? ଏ କଣ୍ଟ୍ରାକ୍ଟ ଫାର୍ମିଂର ନିୟମଟା ହେଉଛି ଚାଷୀ, ବ୍ଲକରେ ଯିଏ ଥିବ କୃଷି ଉନ୍ନୟନ ଅଧିକାରୀ ଆଉ ଯିଏ କଣ୍ଟ୍ରାକ୍ଟ ଫାର୍ମ କରିବ, ତିନି ଜଣଙ୍କ ଭିତରେ ଏଗ୍ରିମେଣ୍ଟ ହେବ। ଜିନିଷ ତିଆରି ହେବା ପୂର୍ବରୁ ଜିନିଷର ଦର ସ୍ଥିର କରିବ, ମାନେ ବିଲରେ ଲଗେଇବା ପୂର୍ବରୁ ଆଗେ ଦର ସ୍ଥିର ହେବ ଏବଂ ସେ କ'ଣ ପାଇଁ ନେବ ତାକୁ ଆଗେ ଲେଖିବ ଯେ ଏଇ ଜିନିଷଟା ମୁଁ କେଉଁଠିକି ନେବି, ବାଇ ପ୍ରଡ଼କ୍ଟ କରିବି ନା ମାର୍କେଟରେ ବିକିବି ନା ବିଦେଶକୁ ରପ୍ତାନି କରିବି। ତେଣୁ ଗୋଟେ କ୍ଲିଅର କଟ୍ ଆଇଡ଼ିଆ ରହିବ ଏବଂ ରେଟ୍ଟା ସବୁବେଳେ ଏଇ କମିଟି ହାତରେ ରହିବ। ତେଣୁ ରେଟ୍ ମଧ୍ୟ ବଢ଼ିବାର ସମ୍ଭାବନା ନାହିଁ। ଏଥିରେ ଚାଷୀ କୃଷକର ମଧ୍ୟ ଆୟ ଦ୍ୱିଗୁଣିତ ହେବ ଏବଂ MSP ମଧ୍ୟ ବନ୍ଦ ହେଲା ନାହିଁ। MSP ଯାହା ଥିଲା ସେୟା ରହିଲା। ସ୍ୱାମୀନାଥନ କମିଟି ଆଧାରରେ ସ୍ୱାମୀନାଥନ ଲେଖିଥିଲେ ଯେ କୃଷକ ଯେତିକି ପଇସାରେ ଉପାର୍ଜନ କରୁଛି, ତାର 50% ତାକୁ ଅଧିକା ଦେବାକୁ ପଡ଼ିବ MSPରେ। ଉପା ସରକାର 10 ବର୍ଷ ଧରିକିରି ଥିଲା, କେବେ ଦିନେ ଭାବିଲା କି ଯେ ମୋତେ କଥା କରିବାର ଅଛି? କଲା ନାହିଁ। ନରେନ୍ଦ୍ର ମୋଦିଙ୍କ ସରକାର ଆସିଲେ, ସେ 50% ଆଜି ବଢ଼େଇକିରି ତାଙ୍କୁ ଦେଉଛନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କ ଆଖି ଆଗରେ ଗୋଟିଏ ଲକ୍ଷ୍ୟ, କୃଷି ଗୋଟେ କିଭଳି ଶିଳ୍ପ ଆଡ଼କୁ ଗତି କରିବ, କୃଷି ଏକ ଶିଳ୍ପ ହଉ। ଯେମିତି ଶିଳ୍ପ ଲଗେଇକି ଲୋକ ଭାବୁଛନ୍ତି ମୁଁ ଶିଳ୍ପ କଲେ ଅଧିକା ପଇସା ରୋଜଗାର କରିପାରିବି, ସେମିତି କୃଷକ ଆଜି କୃଷି ଛାଡ଼ିକିରି ସହରକୁ ପଳେଇ ଆସୁଛି, କହୁଛି ନାଇଁ ନାଇଁ, କୃଷକରେ କ'ଣ ଅଛି, ପଳେଇବି। ଆଜି ଦେଖନ୍ତୁ, କୃଷି କୃଷକକୁ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ଅନେକ ଯୋଜନା କରିଛନ୍ତି। କୃଷି ସିଞ୍ଚାଇ ଯୋଜନା କୁହନ୍ତୁ, ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ ଆପଣ କରିବେ, ଆପଣ କୃଷି ପରିବହନ ପାଇଁ ଯଦି ବିଭିନ୍ନ ଗାଡ଼ି କରିବେ ତା ପାଇଁ ଭଲ ସବସିଡ଼ି, ଆପଣ ଯଦି କୃଷି ସାମଗ୍ରୀକୁ ରଖିବା ପାଇଁ ଗୋଦାମ କରିବେ ତା ପାଇଁ ଭଲ ମାତ୍ରାରେ ସବସିଡ଼ି, ମାଛ ଚାଷ କୁହନ୍ତୁ, ଗାଈ ଚାଷ କୁହନ୍ତୁ, ଛେଳି ଚାଷ କୁହନ୍ତୁ, ବିଭିନ୍ନ ପ୍ରକାର ଚାଷ କରିବା ପାଇଁ ଭଲ ସବସିଡ଼ି ଦେଇକରି ପ୍ରାଧାନ୍ୟ ମଧ୍ୟ ଦିଆଯାଉଛି। ତାର ଟ୍ରେନିଂ ମଧ୍ୟ ଦେବା ପାଇଁ ସରକାର ଯୋଜନା କରିଛନ୍ତି। ଏବଂ ଆଜି କୃଷକ ଯେତେବେଳେ ଅଧିକା ମାତ୍ରାରେ ତାର ପ୍ରଡକ୍ସନ୍ କରିବ, ତାକୁ ମଧ୍ୟ ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ ସରକାର ନିର୍ଣ୍ଣୟ କଲେ। ତା ପାଇଁ ଏୟାର ଟ୍ରାନ୍ସପୋର୍ଟେସନର ବ୍ୟବସ୍ଥା କଲେ, ସ୍ପେଶାଲ କୃଷକ ଟ୍ରେନ୍ ଚଲେଇବେ ସେଥିରେ ବ୍ୟବସ୍ଥା କଲେ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ, କୃଷି ଯିଏ କରୁଛି ସିଏ କିଭଳି ଭାବରେ ସମାଜର ଆଗକୁ ଯାଇପାରିବ, କୃଷି ଗୋଟେ ଇଣ୍ଡଷ୍ଟ୍ରି ହେଇପାରିବ। ତେଣୁ ସେ ଉଦ୍ଦେଶ୍ୟ ରଖିକିରି ଐତିହାସିକ ନିର୍ଣ୍ଣୟ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ସମସ୍ତେ ଧନ୍ୟବାଦ ଜଣାଇବା। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାନ୍ତୁ ଏବଂ ଏଇ ଭିଡ଼ିଓଟାକୁ ଅଧିକା ମାତ୍ରାରେ ସେୟାର କରନ୍ତୁ। ଆମର କୃଷକ ଭାଇମାନେ ଏ ଅସଲ ସତ୍ୟ, ଏ ବିଲ୍ ମୂଳର କଥାକୁ ଜାଣନ୍ତୁ। ଯେଉଁମାନେ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଦଲାଲ ରାଜକୁ ପ୍ରୋତ୍ସାହନ ଦେଉଥିଲେ। ସେମାନେ ଜମା ଚାହାନ୍ତିନି ଯେ କୃଷକ ଅଧିକା ରୋଜଗାର କରୁ। ତେଣୁ ଆପଣମାନଙ୍କୁ ଆଜି ମୋର ବିଶେଷ ଅନୁରୋଧ, ଏ ଭିଡ଼ିଓକୁ ଅଧିକା ମାତ୍ରାରେ ଆପଣ ସେୟାର କଲେ ଏ କଥା ସମସ୍ତେ ଜାଣିପାରିବେ, ଆମର କୃଷକ ଭାଇମାନଙ୍କର ଉନ୍ନତି ହେଇପାରିବ। ତେଣୁ ପୁଣି ଆଉ ଥରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଧନ୍ୟବାଦ। ଆସନ୍ତୁ ଆମେ ସମସ୍ତେ ମିଶିକିରି ଜଣାଇବା।